ପ୍ରେମ ଆଉ ପ୍ରଶାସନର ବ୍ୟସ୍ତତା ଏକ ନିଆରା ସମନ୍ୱୟ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭାରତୀୟ ପ୍ରଶାସନିକ ସେବାର ଦୁଇ ଦକ୍ଷ ଅଧିକାରୀ। ବରକନ୍ୟା ବେଶରେ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ ଏବଂ କରଞ୍ଜିଆ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ଏବେ ଏକାଠି। ଜଣେ ବାଲେଶ୍ୱର ପ୍ରଶାସନିକ ଦାୟିତ୍ୱ ତୁଲାଉଥିବା ବେଳେ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ। ଦାୟିତ୍ୱର ବ୍ୟସ୍ତତା ଭିତରେ ବି ଦୁହିଁଙ୍କ ମନ ଏକ ହୋଇଛି ଏବଂ ପରିବାରର ସମ୍ମତିରେ ଏହି ସମ୍ପର୍କ ଏବେ ବିବାହର ରୂପ ନେଇଛି। ଏହି ହାଇ ପ୍ରୋଫାଇଲ୍ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଦୁଇ ପ୍ରଶାସକଙ୍କ ଏହି ନୂଆ ଜୀବନ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ଦୁଇ ପ୍ରଶାସକଙ୍କ ଏହି ନୂଆ ଜୀବନ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱରରୁ କରଞ୍ଜିଆ ପର୍ଯ୍ୟନ୍ତ ଏହି ବିବାହ ଉତ୍ସବ ଏବେ ଉଭୟ ପ୍ରଶାସନିକ ମହଲ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖୁସିର ଖବର ପାଲଟିଛି। ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ମୟୂରଭଞ୍ଜର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡାଙ୍କୁ ବିବାହ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଉଭୟ ପରସ୍ପରର ହାତ ଧରିଛନ୍ତି ଦୁଇ ପ୍ରଶାସକ। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଉଛି। 2022 ବ୍ୟାଚ୍ର ଦୁଇ ଯୁବ ଆଇଏଏସ୍ ହେଉଛନ୍ତି ଶିବ ମାଲବ୍ୟ ଏବଂ କସ୍ତୁରୀ। ଶିବ ମାଲବ୍ୟଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ କସ୍ତୁରୀଙ୍କ ଘର ଭୁବନେଶ୍ୱରରେ। ତେବେ ପ୍ରେମ ବିବାହ କରି ଏବେ ଚର୍ଚ୍ଚାରେ ଅଛନ୍ତି ଭାରତୀୟ ପ୍ରଶାସନିକ ସେବାର ଏହି ଦୁଇ ଦକ୍ଷ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।